ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ, ଶାସ୍ତ୍ର ଇଏ ଅନାଦରାକୁ କେହି ଲୋକେ ଆଦର କରିବେ ନାହିଁ। ଆଦର ନ କଲେ ସେ କ'ଣ ହବ? ଉଇ ଖାଇବ, ଉଇ ଖାଇବନି। ସକାଳେ ସନ୍ଧ୍ୟାରେ ଖାଲି ଚନ୍ଦନ ଟୋପା ଟିକେ ତା ଦେହରେ ମାରିକି ପୂଜା କରୁଥିବା, ପଢ଼ିବାକୁ ସମୟ କାହା ପାଖରେ ନାହିଁ। ନାଇଁ, ତେଣୁ ସେଇ କଥା କହିଲେ ବାବୁରେ, ହିନ୍ଦୁ ବୁଡ଼ିବ ହିନ୍ଦୁ ଶାସ୍ତ୍ର ଆସିବ ଦମନ, ଆଉ ବୈଶ୍ୟ ଶୂଦ୍ର କ୍ଷତ୍ରି ଜାତି ନୋହିବ ବାରଣ। ବୈଶ୍ୟ ଶୂଦ୍ର କ୍ଷତ୍ରି ଏ ଜାତି ଗୋତ୍ର ଆଉ କିଛି ରହିବ ନାହିଁ ବୋଲି ମହାପୁରୁଷ କହିଛନ୍ତି ଏ କଥା। ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ବେଦ
ଶାସ୍ତ୍ରକୁ ଦୂରେ ତେଜିବେ,
ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି
ବେଶ ହୋଇବେ।
କହିଲେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ତାକୁ ତ୍ୟାଗ କରିବେ, ବେଦ ଶାସ୍ତ୍ର କଥା କେହି ମାନିବେ ନାହିଁ। ଆଉ ନ ମାନିକି ଫିରିଙ୍ଗି ବେଶ ହେବେ, ଫିରିଙ୍ଗି ପୋଷାକ ପିନ୍ଧିବେ। ଶାସ୍ତ୍ର ପୁରାଣରେ ଆମେ ହିନ୍ଦୁମାନଙ୍କର ଯେଉଁ ପୋଷାକ ରହିଛି, ଧୋତି କୁର୍ତ୍ତା ପୁରୁଷଙ୍କର ନୁହେଁ, ଏବଂ ଶାଢ଼ୀ ହେଉଛି ନାରୀମାନଙ୍କର। ହେଲେ ୟାକୁ ଆଉ କେହି ଗ୍ରହଣ କରିବେ ନାହିଁ। ଶାସ୍ତ୍ର ପୁରାଣ ଲେଖା ଅଛି ୟାକୁ ପିନ୍ଧିବା ଦରକାର, କିନ୍ତୁ ତାକୁ ମାନିବେ ନାହିଁ। ଏ କଥା ଉଲଟ ଭବିଷ୍ୟ ଚଉତିଶାରେ ଭକ୍ତ କବି ଦୀନକୃଷ୍ଣ ଦାସ କହିଛନ୍ତି। ଆଜି ଦେଖନ୍ତୁ ସତରେ ପରିଣତ ହେଇଛି ନାଇଁ। ପୁନଶ୍ଚ ମହାପୁରୁଷ କହିଲେ ଜମିଦାର ମାନଙ୍କର ମହତ୍ଵ ସରିବ ବାବୁ,
ମହତ୍ଵ ସରିବ,
ଜପା ମାଡ଼ି ହସ୍ତୁ ଖସି ଜ୍ଞାନ କାହିଁ ଯିବ ବାବୁ,
ଜ୍ଞାନ କାହିଁ ଯିବ।
କହିଲେ ଜମିଦାର ମାନଙ୍କର ମହତ୍ଵ ସରିବ। ଭକ୍ତ କବି ଦୀନକୃଷ୍ଣ ଦାସ ଉଲଟ ଭବିଷ୍ୟ ଚଉତିଶାରେ କଳିଯୁଗର ଭବିଷ୍ୟତ ଲେଖିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ କେତେ ସତ। ଜମିଦାର ପାଖରେ ଯିଏ ଗରିବ ଲୋକ ଦିନ ମଜୁରିଆ ମୂଲ ଲାଗୁଥିଲେ, ଗୋତି ଖଟୁଥିଲେ, ସନ୍ଧ୍ୟାବେଳେ ହାତ ଯୋଡ଼ିକି ଛିଡ଼ା ହେଉଥିଲେ ମଜୁରୀ ପାଇଁ। ଏଇକ୍ଷଣା ଆଉ ଅଛି ନା? ଏଇକ୍ଷଣା ସାଙ୍ଗେ ସାଙ୍ଗେ କାମ ସରି ନଥିବ, ପଇସା ଆଉ ଆମେ ତମ ଦୁଆର ଛିଡ଼ା ହେଇପାରିବୁନୁ, ସେଇ ବିଲରେ ନେଇକି ପଇସାଟା ଦେଇଦେବ, ମଜୁରୀ ଦେଇଦେବ, ହେଲା। ଯେଉଁଠି କାମ କରୁଛୁ ସେଇଠି ନେଇକି ପଇସା ଦେବ, ଆମେ କିଏ ଆମର ଆସିବ ଏଥର। ତେଣୁ ମହାପୁରୁଷ ଏଇ କଥା ଲେଖିଲେ। ଆଜି ରାଜା ରାଜୁତି ପ୍ରଥା ନାହିଁ, ଜମିଦାରୀ ପ୍ରଥା ନାହିଁ, ମହାଜାନୀ ପ୍ରଥା ନାହିଁ, ଅଛି ଆଉ ଧୀରେ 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 ଲୋପ ହେଲାଣି। ଯେଉଁ ଗରିବ ଧନୀ ଭିତରେ ଯେଉଁ ଦୂରତା ଥିଲା ତା ଧୀରେ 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 ଦେଖନ୍ତୁ ତା ଦୂର ହେଇଛି, ହେଇନି। ତେଣୁ ସେଇ କଥା ଦିନକୁ ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକାରେ ଲେଖିଲେ। କହିଲେ ଜମିଦାରୀ ମାନଙ୍କର ମହତ୍ଵ ସରିବ। ଯେଉଁ ମହତ୍ଵ ତାଙ୍କର ଥିଲା, ଆସିକି ପହଞ୍ଚିଲେ ଜମିଦାର, ଆଜ୍ଞା ଜମିଦାର ଆଇଲେଣି, ଜମିଦାର ତାଙ୍କୁ ଆସନ୍ତି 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 ବସିବେ କହୁନଥିଲେ। ବସିଥିବା ଯାକ ଲୋକ ଉଠି ଯାଆନ୍ତେ, ସେ ଜମିଦାର ଉଠି ଯାଆନ୍ତେ, ଆଉ ସେ ମହତ୍ଵର ଅଧିକାରୀ ହେଇ ଅଛନ୍ତି ନା। ତେଣୁ ଜମିଦାରୀ ମାନଙ୍କର ମହତ୍ଵ ସରିବ। ଜପାମାଳି ହସ୍ତୁ ଖସି ଜ୍ଞାନ କାହିଁ ଯିବ। ଜପାମାଳି ଯିଏ ଜପ କରୁଥିଲେ, ପ୍ରଭୁଙ୍କ ନାମ ଯେଉଁଥିରେ ଜପ କରୁଥିଲେ ମାଳିରେ, ଆଉ ଆଜିକାଲି ମାଳା ଜପ ଆଉ କିଏ କରୁଛନ୍ତି ବିଶେଷ ନା। ଅର୍ଥ ମହାପୁରୁଷ କହିଲେ ଧନରେ ପ୍ରଭୁ ନାମକୁ ଭୁଲିଯିବେ। ଜପ ତପ ବାବୁ ଢାଳେ ବୁଡ଼ିବ, ଜପ ତପ କଳିଯୁଗରେ ଢାଳରେ ବୁଡ଼ିଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଦେଖନ୍ତୁ ସୁଧିଜାନି। ପୁନଶ୍ଚ କହିଲେ କ'ଣ ନା ମଠ ଠାବେ ଠାବେ କରି ରହିବେ ଯେ ନାଗା ବାବୁ,
ରହିବେ ଯେ ନାଗା,
ମାରିଣ ଡୌର କୌପିନି ଚଢ଼ାଇଣ ସିଙ୍ଗା ବାବୁ, ଚଢ଼ାଇଣ ସିଙ୍ଗା। ମଠ ଠାବେ ଠାବେ କରି ରହିବେ ଯେ ନାଗା। ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ଚଉତିଶାରୁ ପ୍ରମାଣ ମିଳେ ଯେ ଏ ଓଡ଼ିଶା ଭିତରକୁ, ଭାରତ ଭିତରକୁ ବେଶୀ ନାଗା ସାଧୁମାନେ ଆସି ପହଞ୍ଚିବେ।
ଭାରତର ବିଭିନ୍ନ ସ୍ଥାନରେ ଅଛନ୍ତି। ଧୀରେ ଧୀରେ ଓଡ଼ିଶାକୁ ନାଗାମାନେ ପ୍ରବେଶ କରିବେ, ଲେଖିକି ରଖନ୍ତି କଥା। ଆଉ ସେମାନେ ଏ ଓଡ଼ିଶା ପ୍ରଦେଶରେ, ଓଡ଼ିଶା ରାଜ୍ୟରେ ସ୍ଥାନେ ସ୍ଥାନେ ସବୁ ମଠ ବାଡ଼ି କରିକି ରହିବେ ନାଗାମାନେ, ନାଗା ସାଧୁମାନେ। ପୁନଶ୍ଚ କହିଲେ, ଭାବ ଭକ୍ତି ଛାଡ଼ି ଥୋକେ ବଡ଼ ଲୋକ ହେବେ ବାବୁ,
ବଡ଼ ଲୋକ ହେବେ।
ଭୋଜନେ ଗୋଳ କରିଣ ଥୋକାଏ ମରିବେ ବାବୁ,
ଥୋକାଏ ମରିବେ।
ଭାବ ଭକ୍ତି ଛାଡ଼ି ଥୋକେ ବଡ଼ ଲୋକ ହେବେ। ଭାବ ଭକ୍ତି ଛାଡ଼ି ଯେଉଁମାନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କର ଯେଉଁମାନେ ଭକ୍ତ, ଭଗବାନଙ୍କର ଯେଉଁମାନେ ସେବକ, ଭଗବାନଙ୍କର ଯେଉଁମାନେ ଅଙ୍ଗସଙ୍ଗୀ, ସେମାନେ କ'ଣ କରିବେ ନା ଭଗବାନଙ୍କ ପ୍ରତି ଭାବ ନଥିବ, ପ୍ରଭୁଙ୍କ ପ୍ରତି ଭକ୍ତି ନଥିବ, ଭଗବାନଙ୍କ ନିକଟରେ ସମର୍ପଣତା ନଥିବ, କ'ଣ କରିବେ ନା କେମିତି ବଡ଼ ଲୋକ ହବାରି ନିଶା, ବଡ଼ ଲୋକ ହବାର ନିଶା ସେମାନଙ୍କୁ ଘାରିବ। ଆଉ ପ୍ରଭୁଙ୍କ ପାଖ ଲୋକ ହେଇ ମଧ୍ୟ ପ୍ରଭୁଙ୍କର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ଆରାଧନା ସବୁବେଳେ କରୁଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭାବ ଭକ୍ତି ନଥିବ। ମଠ ବାଡ଼ିରେ ଥିବେ, ମଠ ମନ୍ଦିରରେ ଥିବେ, କିନ୍ତୁ ଭାବଭକ୍ତି ତେଳେ ନଥିବ। ମହାପୁରୁଷ କହିଲେ ଲୋକେ ତାକୁ ଛାଡ଼ିକିରି ବଡ଼ ଲୋକ ହେବେ, ବଡ଼ ଲୋକ ହେବା ଦୌଡ଼ ନିଶାରେ ସମସ୍ତେ ଦୌଡ଼ିବେ। ଏ କଥାକୁ ଆମେ କହୁନୁ, ଭକ୍ତ କବି ଦୀନକୃଷ୍ଣ ଦାସ ଓଲଟ ଭବିଷ୍ୟତ ଚଉତିଶା ମାଳିକାରେ କହୁଛନ୍ତି। ଆଉ କ'ଣ କହିଲେ? ଭୋଜନେ ଗୋଳ କରିଣ ଥୋକାଏ ମରିବେ। ଖାଇବା ପାଇଁ ଆପଣମାନେ ଜାଣିଛନ୍ତି ସାଧୁ କି, ସାଧୁ କି ନା ଯିଏ ଭକ୍ତ କି ନା ଯିଏ ବଞ୍ଚିବା ପାଇଁ ଖାଏ। ଯିଏ ବଞ୍ଚିବା ପାଇଁ ଖାଏ ସେ ସାଧୁ, ସେ ଜ୍ଞାନୀ, ସେ ମଣିଷ। ପଶୁ କି ନା ଯିଏ ଖାଇବା ପାଇଁ ବଞ୍ଚେ ନାଇଁ। ତେଣୁ ଯିଏ ସନ୍ନ୍ୟାସୀ, ସାଧୁ, ସନ୍ଥ, ସିଏ ତ କମ ଖାଆନ୍ତି, ବଞ୍ଚିବା ପାଇଁ ଖାଆନ୍ତି, କମ ଖାଆନ୍ତି। କିନ୍ତୁ ମହାପୁରୁଷ କହିଲେ ନାଇଁ ରେ ବାବା, ଯିଏ ଭୋଜନେ ଗୋଳ କରି ଥୋକାଏ ମରିବେ। ସାଧୁ ସନ୍ଥମାନେ କ'ଣ କରିବେ ନା ଖାଇବା ପାଇଁ କଳିକଜିଆ ଝଗଡ଼ା କରି ଥୋକାଏ ମରିବେ। ଇୟା ବ୍ୟତିକ୍ରମ ତୁମେ କଳିଯୁଗରେ ଦେଖିବ। ପୁନଶ୍ଚ ମହାପୁରୁଷ କହିଲେ, ବାଣିଜ୍ୟ ଭାବରେ ସ୍ତ୍ରୀ ସାହସୀ ହୋଇବ ବାବୁ,
ସାହସୀ ହୋଇବ।
ଲୋକେ ବେଦ କର୍ମ ଛାଡ଼ି ତାହାଙ୍କୁ ସେବିବ ବାବୁ,
ତାହାଙ୍କୁ ସେବିବ।
ବାଣିଜ୍ୟ ଭାବରେ ସ୍ତ୍ରୀ ସାହସୀ ହୋଇବେ ମାନେ ଧ୍ୟାନ ଦିଅନ୍ତୁ ଏ କଥା ଉପରେ। ଆଜକୁ ଯଦି 50-60 ବର୍ଷ ତଳକୁ ଚାଲିଯିବା ନା, ତାହେଲେ ଚାକିରି ବାକିରି, ବ୍ୟବସାୟ, ଦୋକାନ ପଟା ଇଏ ସବୁ ପୁରୁଷମାନେ କରୁଥିଲେ, ବାହାରକୁ ବାହାରୁଥିଲେ। ଘରର ଚାରିକାନ୍ଥ ଭିତରେ ଏରୁଡ଼ି ବନ୍ଧ, ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀଟି ଦେଉନଥିଲା। କିନ୍ତୁ ଏଇକ୍ଷଣା ଦେଖନ୍ତୁ, ବାଣିଜ୍ୟ, ବ୍ୟବସାୟ, ଚାକିରି ସବୁ କ୍ଷେତ୍ରରେ ସ୍ତ୍ରୀମାନେ ଆଗରେ ଅଛନ୍ତି। ନାଇଁ, ଦୋକାନଟିଏ ସ୍ତ୍ରୀ କରିକି ବଉଛି, ବାଣିଜ୍ୟ ସ୍ତ୍ରୀ କରୁଛି, ନାଇଁ, ବ୍ୟବସାୟ ସ୍ତ୍ରୀ କରୁଛି, ଏବଂ ସେଇଭଳି ଚାକିରି ବାକିରି ସବୁଥିରେ ସ୍ତ୍ରୀ ଲୋକମାନେ, ରାଜନୀତି କ୍ଷେତ୍ରରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ବହୁତ କ'ଣ ନା ଯାଇକି ଯୋଗଦାନ ହେଲାଣି। ନାଇଁ ମାଳିକା ମିଛ ନା? ଆଉ ପୁରୁଷମାନେ, ମହାପୁରୁଷ କହୁଛନ୍ତି କ'ଣ କରିବେ ନା ଲୋକେ ବେଦ କର୍ମଚାରୀ ତାହାଙ୍କୁ ସେବିବେ। ଶାସ୍ତ୍ର ପୁରାଣ କଥାକୁ ନ ମାନି ତାଙ୍କୁ ସେବା କରିବେ ପୁରୁଷମାନେ। ଆଜି ହେଲାଣି ସେଇଆ ନୁହେଁ? ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଯାହା ମହାପୁରୁଷ ଦୀନକୃଷ୍ଣ ଦାସ ଲେଖିଥିଲେ ଓଲଟ ଭବିଷ୍ୟତ ଚଉତିଶା ମାଳିକାରେ, କଳିଯୁଗର ଭବିଷ୍ୟତର ଘଟଣାବଳୀ ଏଇଆ ହେବ। ଆଜି ଅକ୍ଷର ଅକ୍ଷର ଦେଖନ୍ତୁ ସତ୍ୟରେ ପରିଣତ ହେଇଛି ନାଇଁ?